ବଲାଙ୍ଗୀର ଜିଲ୍ଲାର ଟିଟିଲାଗଡ଼ ଉପଖଣ୍ଡ ସ୍ତରୀୟ ମା ଘଣ୍ଟାଶୁଣି ଲୋକ ଉତ୍ସବ 2023 ଉଦଯାପନୀ ସମାରୋହ। ଏହି ଉଦଯାପନୀ ସମାରୋହର ମୁଖ୍ୟ ଅତିଥି ଭାବେ ଶ୍ରୀମତୀ ଟୁକୁନି ସାହୁ ଯୋଗଦେବା ସହ ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଏହି ଉଦଯାପନୀ ସମାରୋହରେ ପ୍ରଥମେ ଶ୍ରୀମତୀ ଟୁକୁନି ସାହୁ ମା ଘଣ୍ଟାଶୁଣୀଙ୍କ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରି ଏବଂ ଦୀପ ପ୍ରଜ୍ୱଳନ କରି ସଭା କାର୍ଯ୍ୟକୁ ଆରମ୍ଭ କରିଥିଲେ। ଏହି ସଭାର ମୁଖ୍ୟ ଆକର୍ଷଣ ଥିଲା ଟିଟିଲାଗଡ଼ ଜିଲ୍ଲା କିପରି ହେବ, ତାହା ଶ୍ରୀମତୀ ଟୁକୁନି ସାହୁଙ୍କୁ ଶ୍ରୀମତୀ ମମତା ଦେବୀ ଜୈନ ଏବଂ ଅନ୍ୟ ବକ୍ତାମାନେ ମଧ୍ୟ ଅନୁରୋଧ ଜଣାଇ କହିଥିଲେ। ସମସ୍ତେ ନିଜ ବକ୍ତବ୍ୟରେ କହିଥିଲେ, ଆମକୁ ଟିଟିଲାଗଡ଼ ଜିଲ୍ଲା ଦରକାର। ସଭାରେ ଉପସ୍ଥିତ ଥିଲା ଦର୍ଶକମାନଙ୍କଠାରୁ ମଧ୍ୟ ଟିଟିଲାଗଡ଼ ଜିଲ୍ଲାର ନାରା ଶୁଣିବାକୁ ମିଳୁଥିଲା। ଏହି ଉତ୍ସବରେ ପ୍ରାୟ 54ଟି ଦଳ ଅଂଶଗ୍ରହଣ କରିଥିଲେ ଏବଂ ନିଜ ନିଜର କଳା ଓ ପ୍ରତିଭା ଦେଖାଇଥିଲେ। ଯେଉଁମାନେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ହୋଇଥିଲେ, ସେହି କଳାକାର ସଂଘର ପ୍ରତିଭାମାନଙ୍କୁ ଶ୍ରୀମତୀ ଟୁକୁନି ସାହୁ ଓ ମମତା ଦେବୀ ଜୈନ ନିଜ ହସ୍ତରେ ଟ୍ରଫି ଓ ମାନପତ୍ର ପ୍ରଦାନ କରିଥିଲେ। ଆରମ୍ଭ ହୋଇଥିଲା ସ୍ୱାସ୍ଥ୍ୟ ଯୋଶୀ ଓ ତାଙ୍କ ଟିମ୍ ଓଡ଼ିଶୀ ନୃତ୍ୟ ପରିବେଷଣ ହୋଇଥିଲା ଏବଂ ବିଭିନ୍ନ ନାଚ ଗୀତ ପରିବେଷଣ କରାଯାଇଥିଲା। ରାତ୍ରି 12 ଘଣ୍ଟିକା 30 ମିନିଟ୍ ସମୟରେ ସଭା କାର୍ଯ୍ୟ ଶେଷ ହେଲା। ଏହି ସଭାରେ 5000 ଲୋକ ଉପସ୍ଥିତ ଥିଲେ। ଏହି ନାଚ ଗୀତ, ଢାପ, ଘୁମୁରା ବାଜା, ମୁହୁରି ବାଜା, ଆଦିବାସୀ ନୃତ୍ୟକୁ ପ୍ରଥମ, ଦ୍ୱିତୀୟ, ତୃତୀୟ ପାଇଁ ଶ୍ରୀଯୁକ୍ତ ପଙ୍କଜ ଜାଲ ଓ ତାଙ୍କର ଟିମ୍ ଚୟନ କରିଥିଲେ ଏବଂ ଶେଷରେ ଜଗନ୍ନାଥଙ୍କ ଭଜନ ଗାଇ ସଭାସାଙ୍ଗ କରାଇଥିଲେ। ବଲାଙ୍ଗୀରରୁ ରଞ୍ଜନ ମାନଙ୍କ ରିପୋର୍ଟ, ଶକ୍ତି।